ମିଲିୟନ ଭ୍ୟୁଜ୍ କ୍ରସ୍ କଲା ପୁଷ୍ପା ଟୁ ଟିଜର। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କର 42ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ବିଶେଷ ଅବସରରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ପୁଷ୍ପା ଟୁ ର ଟିଜର ରିଲିଜ୍ ହୋଇଛି। ପୋଷ୍ଟରରେ ଯେମିତି ଅଲ୍ଲୁ ଅର୍ଜୁନ ଅର୍ଦ୍ଧନାରୀଶ୍ୱର ବେଶରେ ନଜର ଆସିଥିଲେ, ଟିଜରରେ ବି ସେମିତି କିଛି ଦେଖିବାକୁ ମିଳିଛି। ଟିଜରରେ ଶାଢ଼ୀ ପିନ୍ଧିଥିବା ଅଲ୍ଲୁଙ୍କ ବେକରେ ଲେମ୍ବୁର ହାର ଆଉ ତା ସହ ପୁରା ମୁହଁ ଏବଂ ଦେହ ଅବିର ରଙ୍ଗରେ ରଙ୍ଗୀନ। ଟିଜର ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଆସନ୍ତା ଅଗଷ୍ଟ 15 ତାରିଖରେ ବଡ଼ ପରଦାକୁ ଆସିବ। ତେବେ ଫିଲ୍ମ ପୁଷ୍ପା ଟୁ ଟିଜର ମଧ୍ୟ ଲୋକଙ୍କଠାରୁ ବହୁତ ଭଲ ପ୍ରତିକ୍ରିୟା ପାଉଛି। ପୁଷ୍ପା ରାଜ ଏବଂ ଶ୍ରୀବଲ୍ଲୀ ପୁଣି ଥରେ ସେମାନଙ୍କର ଦମଦାର ଅଭିନୟରେ ଦର୍ଶକଙ୍କ ମନ ଜିତିଛନ୍ତି। ତେବେ ଏହି ଟିଜର ଦେଖିବା ପରେ ଦର୍ଶକ ଫିଲ୍ମକୁ ଦେଖିବାକୁ ଆହୁରି ଉତ୍ସାହର ସହ ଅପେକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଲମ୍ବା ସମୟ ଧରି ସିନେମାର ବହୁ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ସୁକୁମାର। ଅନେକ ସ୍ଥାନୀୟ ଯୁବକ ବି ଫିଲ୍ମରେ ଅଭିନୟ କରିଛନ୍ତି। ତେଣୁ ଫିଲ୍ମ ରିଲିଜକୁ ସମସ୍ତଙ୍କର ଅପେକ୍ଷା।